ଜହ୍ଲାଦ ସ୍ଵାମୀର ଉନ୍ମତ୍ତ କାଣ୍ଡ। ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରି ପୋତିଦେଲା ପିଶାଚ ସ୍ୱାମୀ। ସ୍ତ୍ରୀକୁ ମାରିବା ପରେ ନିଜେ ବିଷ ପିଇ କଲା ଆତ୍ମହତ୍ୟା ଉଦ୍ୟମ। ଜୁନାଗଡ଼ ଥାନା ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜହ୍ଲାଦ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ଦର୍ଶକ ବନ୍ଧୁ, ଏଠି ସ୍ୱାମୀ ଦେବତା ନୁହେଁ, ବରଂ ପିଶାଚ ସାଜିଛି। ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରି ଚାଷ ଜମିରେ ପୋତିଦେଲା ଜହ୍ଲାଦ ସ୍ୱାମୀ। ସ୍ତ୍ରୀକୁ ମାରିବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଭଳି ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମର ପ୍ରମୋଦ ଚନ୍ଦନ ଓ ସ୍ତ୍ରୀ କସ୍ତୁରୀ ଚନ୍ଦନ ଘାସ ସଫା କରିବାକୁ ନିଜ ଜମିକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀକୁ ଟଙ୍କା ମାଗିଲା ଏବଂ ସେ ନ ଦେବା ଫଳରେ ରାଗରେ ଫାଉଡ଼ାରି ମାରି ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ନିଜ ଚାଷ ଜମିରେ ପୋତି ଦେଇ ଘରକୁ ଯାଇଥିଲା। ଘରକୁ ଯାଇ ପରେ ସେ ଭାବୁକ ହୋଇ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମାକୁ ହତ୍ୟା କରିଥିବା ନେଇ ପୁଅର ଅଭିଯୋଗ ପରେ ଜୁନାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଶବ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଏଇଟା ଆମର ସମଧି ଘରେ। କାଲି ରାତି 9ଟା ବେଲେ ଫୋନ୍ ଗଲା। ଫୋନ୍ ଗଲା ପରେ ଆମେ ଆସିଲୁ, ସବୁ ଦେଖାଦେଖି କରୁ ଯେ ବାକି କିଛି ଆମେ ନେଇ ଦେଖିପାରିଲୁ। ତାପରେ ସକାଳେ ଯେତିକି ବେଲେ ପୋଲିସ ଟିମ୍ ପଲେଇ ଆସିଲେ, ତାପରେ ପୋଲିସ ମାନେ ଆସିଲେ ନା ଆସ ବେଲାକେ ଆମେ ଆସିଲୁ। ଆସିଲା ପରେ ପୋଲିସ ଟିମ୍ ସବୁ ଖୋଜାଖୋଜି କଲେ, ନେଇ ପାଇଲା ପରେ ପଲେଇ ଆସୁଥିଲେ ନା ପୋଲିସ ଟିମ୍ ବି। ତାପରେ ତାଙ୍କର ଗାଁର ଜଣେ ବ୍ୟକ୍ତି ସେ ଖୋଲା ପାଖେ ଯାଇକରି ସେ କେନ୍ତା ଅନୁମାନ ତାକେ ଦେଖିଲା। ଦେଖିଲା ପରେ ସେ ନାଇଁ ପାଖେ ଅଛେ ବୋଲିକରି ପୋଲିସ ଆଜ୍ଞା ମାନକେ ସମସ୍ତଙ୍କୁ ଡାକଲା। ଡାକଲା ପରେ ଆଜ୍ଞା ମାନେ ସବୁ ଆସିଲେ। ଆସିଲା ପରେ ତାକେ ଉଦ୍ଧାର କରାହେଲା ଯେ ସେ ଭିତରେ ପ୍ରକୃତରେ ଥିଲା ଯେ ଥିଲା। ସେ କାଦ ସାଙ୍ଗରେ ତାକେ ଘିଚାଘୁଚି କଲେ। ଆମେ ସେ ପାଖେ ଥାଇକରି ଦେଖିଲୁ। ଘିଚାଘୁଚି କଲେ, ତାର ଖୁନ୍ ଫୁନ୍ କେନ୍ ଅଛେ କାଦରେ କିଛି ଜଣା ନାଇଁ ପଡ଼ଲା। ତାପରେ ପୋଲିସ ଆଜ୍ଞା ମାନେ ଏଇଟା ତ ସବୁ କାଢ଼ଲୁ ନା ବାବୁ, ଏ ପାଖେ ନେଇ ଥ, ସମସ୍ତେ ସାଇଟ୍ ହେଇଯାଅ, ଆମେ ତାର ବ୍ୟବସ୍ଥା କରୁଛୁ ବେଲାକା ଆମେ ସେନୁ ପଲେଇ ଆସିଲୁ।
ଆଚ୍ଛା, ସେ କାଣା ବୋଲୁଛନ୍ ଏବେ ଯେ ମୁଇଁ ମାରିଛେଁ ବୋଲୁଛନ୍ କି କାଁ ବୋଲୁଛନ୍?
ନାଇଁ ଆଜ୍ଞା, ହେଟା ମୁଇଁ ନାଇଁ ଶୁଣବାର୍।
ହଁ ହଁ ହଁ
ସେଟା ତ ସେ ତ ହେନେ ଅଛନ୍। ବାକି ଆମର ଇନର ସ୍ପଟର କଥା ଏତ୍କି ଏକା।
ଆଚ୍ଛା, ତ କେତେ ଦିନ ହେଲା ସେ ଘରେ ନେଇ ଥାଇ କି କାଣା?
ସେଟା ବି ନାଇଁ ଜାଣୁ, ଆମେ ତ କାଲି ଆସିଛୁ।
ଓହୋ, ଯେ କାଲି ଠାନୁ ଘରେ ନେଇ ଥାଇ କାଁ?
ନାଇଁ, ଘରର ଲୋକ କହୁଛନ୍ ସେମାନେ ଖେତକେ ଝାର ଘିଚି ଯାଇଥିଲେ ବୋଲିକରି।
କାଲି?
କାଲି।
ଆର୍ ନାଇଁ ଫିରି ନା?
ନାଇଁ ଫିରି ନା। ଇ କଥା ଆମେ ଶୁଣୁଛୁ।
ହୁଁ ହୁଁ
ଆମେ ତ ଗୋଟେ ଗାଁର ଲୋକ, ନାଇଁ ଜାଣୁ ଯାହା। ଏଇଟା ଖାଲି ସ୍ପଟ ଯେନ୍ଟା ଯାଇଥିଲୁ ଦେଖାବାର ଲାଗି।
ହଁ, ହଁ।
ମୁଇଁ ଜଣେ ଲୋକ ବୋଲି ନାଇଁ, ଗାଁ ଟିଆର ଲୋକ ସମସ୍ତେ ଯାଇକରି ଦେଖିଛନ୍। ସେ ଖଲାରେ ଭର୍ତ୍ତି ହେଇଥିଲେ। ସାର୍ ମାନେ ତମେ ଯାଅ ନା ବାବୁ, ଆଉ ଏଇନେ ନାଇଁ ଥିଅ ନା, ଆରୁ ଆମେ ତାର ବ୍ୟବସ୍ଥା କରୁଛୁ ବେଲାକେ ତାର ମାତ୍ରେ ସେ ପଲେଇ ଆସିଲୁ ଆରୁ।
ଆଜି ସନ୍ନ୍ୟାସ କୁଣ୍ଡାଳ ସେ ତାର ଯିଏ କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଯୁବରାଜ ଚନ୍ଦନ। ସେ ଆଜି ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଆଉ ତାଙ୍କ ମାଆକୁ କାଲି ଜମିରେ ଆସିଥିଲେ, ତାଙ୍କ ଭିତରେ ଝଗଡ଼ା ହେବାରୁ ସେ ଯେଉଁ ରଫାରେ ତାଙ୍କୁ ମର୍ଡ଼ର କରିଥିଲେ। ତାପରେ ସେମାନେ ଖୋଜାଖୋଜି ବହୁତ କଲେ। ତାପରେ ସେଇ ଯେଉଁ ଡିସିଜ୍ର ଜମି ପାଖରେ ସେ ମାରିକି ପୋତି ଦେଇଥିଲା। ତାପରେ ସେମାନେ ବହୁତ ଖୋଜାଖୋଜି କରିକି ତାପରେ ସେଠି ଜମିରୁ କାଢ଼ିକି, ଡେଡ଼୍ ବଡ଼ିଟା କାଢ଼ିକି ଉପରେ ଆଣି ରଖିଛନ୍ତି। ଏହି ସଂକ୍ରାନ୍ତରେ ଆମର ଜୁନାଗଡ଼ ଥାନାରେ ଗୋଟେ କେସ୍ ନମ୍ବର 173/26 ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି।
ତ କ'ଣ କହୁଛି ଆଜ୍ଞା, କୋଉଥିପାଇଁ ଝଗଡ଼ା ହେଇଥାଇପାରେ, କ'ଣ ହେଇଥାଇପାରେ, ଆଉ ଘଟଣାଟା ପ୍ରକୃତରେ କେତେବେଳେ ଆଡ଼େ ଏଇଟା ଘଟି?
କାଲିର ଘଟଣା ଏଇଟା, କାଲି ଦିନରେ ଘଟଣା ବୋଲି ତା ପୁଅ କହୁଛି ଯେ ସେମାନେ ଜମିକି ମିଶିକି କାମ କରିବା ପାଇଁ ଆସିଥିଲେ, କିନ୍ତୁ ବାପା ଘରକୁ ରିଟର୍ଣ୍ଣ କଲା ଆଉ ମା ରିଟର୍ଣ୍ଣ କଲାନି। ଯେତେବେଳେ ପୁଅ ପଚାରିଲା ମା କାହିଁ ଆସିନି, ତ ସିଏ ତାକୁ ଗାଳି ଦେବା ସହିତ ତୋ ମାଆକୁ ମାରିଦେଇଛି ବୋଲି କହିଲା। ତାପରେ ତା ପିଲା ଆସି ଖୋଜାଖୋଜି କରିକି ଯାଇଥିଲା। ଆଉ ତାଙ୍କ ଭିତରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତାର ଯେଉଁ ଡିସିଜ୍ର ଯେ ମାନେ କମ୍ପ୍ଲେନ୍ର ଯିଏ ୱାଇଫ୍ ଅଛି, ସେ କହୁଥିଲା ଯେ କିଛି ଧାନ ପଇସା ଯୋଗୁଁ ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା। ତାର କିଛି ପଇସା ଆସିଥିଲା ଆକାଉଣ୍ଟରେ, ଆକିଜ୍ର ପଇସା କିଛି ଆସିଥିଲା, ତା ପୁଅ କିଛି ଖର୍ଚ୍ଚ କରିଦେଇଛି, ସେଇ ରାଗରେ ତାଙ୍କ ସହିତ ଝଗଡ଼ା କରିଥିଲା। ତାପରେ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ଘଟଣା ହେଇଛି।
ଧର୍ମଗଡ଼ରୁ ରୋହିତ ବାଘଙ୍କ ରିପୋର୍ଟ, କେରାଞ୍ଚଳ।